ନମସ୍କାର ଦର୍ଶକ ବନ୍ଧୁ, ମସଲାଗାର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ। ମା ଲକ୍ଷ୍ମୀଙ୍କୁ କେଉଁ ଦୁଇଟି ରାଶି ଭଲ ଲାଗିଥାଏ ଏବଂ ମାଙ୍କର କେଉଁ କେଉଁ କୃପା ସେଇ ଦୁଇଟି ରାଶି ଉପରେ ରହିଥାଏ, ଆସନ୍ତୁ ଆରମ୍ଭ କରିବା। ଆଜି ଆମେ ଆପଣଙ୍କୁ ସେହି ଦୁଇ ଗୋଟି ରାଶି ବିଷୟରେ କହିବୁ, ଯେଉଁମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ। ଆମେ ସମସ୍ତେ ଜୀବନରେ ଅଧିକରୁ ଅଧିକ ଧନ ଅର୍ଜନ କରିବାକୁ ଚାହୁଁ। ଧନ କମେଇବା ପାଇଁ ଲୋକମାନେ ଅନେକ କାର୍ଯ୍ୟ କରିଥାନ୍ତି। ଲୋକମାନଙ୍କୁ ନିଜ ପରିଶ୍ରମ ଅନୁସାରେ ସର୍ବଦା ଟଙ୍କା ମିଳିନଥାଏ। ଆକାଶ ଗଙ୍ଗାରେ ରହୁଥିବା ଗ୍ରହମାନଙ୍କର ଚଳନକୁ ନେଇ ମଣିଷ ଜୀବନରେ ଭଲ ଓ ଖରାପ ସମୟ ଆସିଥାଏ। ଏହି ଗ୍ରହମାନଙ୍କ ସମ୍ବନ୍ଧ ଆପଣଙ୍କ ରାଶି ସହ ଜଡ଼ିତ ହୋଇ ରହିଥାଏ। ଏହି ଚଳନ ହେତୁ କିଛି ବିଶେଷ ରାଶିମାନଙ୍କର ଭାଗ୍ୟରେ ପରିବର୍ତ୍ତନ ହୋଇଥାଏ, ଯାହାଦ୍ୱାରା ସେହି ରାଶିଗୁଡ଼ିକୁ ହଠାତ୍ ଧନ ପ୍ରାପ୍ତି ହୋଇଥାଏ। ଆସନ୍ତୁ ଜାଣିବା ସେହି ରାଶି କ'ଣ ଅଟେ, ଯାହା ମାତା ଲକ୍ଷ୍ମୀଙ୍କୁ ଅଧିକ ପସନ୍ଦ ଅଟେ। ଏହି ରାଶିଗୁଡ଼ିକୁ ଆଗାମୀ ସମୟରେ ଧନ ଅର୍ଜନ କରିବାର ଅବସର ପ୍ରାପ୍ତ ହେବ। ଏହି ରାଶିର ବ୍ୟକ୍ତିମାନଙ୍କୁ ତାଙ୍କ ମନପସନ୍ଦ ଚାକିରି ମଧ୍ୟ ମିଳିବ। ଏହା ସହିତ ବେପାର ଓ ବାଣିଜ୍ୟ କରୁଥିବା ଲୋକମାନଙ୍କୁ ମଧ୍ୟ ଅଧିକ ଲାଭ ହେବ। ସେମାନଙ୍କ ବ୍ୟବସାୟରେ ଉନ୍ନତି ଘଟିବ। ଏହି ରାଶିର ବ୍ୟକ୍ତିମାନଙ୍କର ଲଟେରୀ ଲାଗିବାର ମଧ୍ୟ ସମ୍ଭାବନା ରହିଛି। ବିଭିନ୍ନ ଉପାୟରେ ମଧ୍ୟ ଏହି ରାଶିଗୁଡ଼ିକର ଧନ ପ୍ରାପ୍ତିର ଯୋଗ ରହିଛି। ମାତା ଲକ୍ଷ୍ମୀଙ୍କର କୃପାରୁ ଏମାନଙ୍କର ଧନ ବୃଦ୍ଧି ହୋଇଥାଏ। ତେଣୁକରି ମାତା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ଆପଣ ସବୁ ଗୁରୁବାର ଦିନ ମାଙ୍କ ପାଖରେ ଘିଅ ଦୀପ ଜାଳନ୍ତୁ। ସିଂହ ଏବଂ କୁମ୍ଭ, ଏହି ଦୁଇଟି ରାଶି ମାତା ଲକ୍ଷ୍ମୀଙ୍କର ପ୍ରିୟ ରାଶି ଅଟେ। ସର୍ବଦା ମାତା ଲକ୍ଷ୍ମୀ ଏହି ଦୁଇଟି ରାଶିଙ୍କୁ ସାହାଯ୍ୟ କରିଥାନ୍ତି, ଯାହାଦ୍ୱାରା ସେହି ରାଶିଗୁଡ଼ିକୁ ଧନ ପ୍ରାପ୍ତି ହୋଇଥାଏ, ଘରେ ସୁଖ ସମୃଦ୍ଧି ଆସିଥାଏ, ଆର୍ଥିକ ସ୍ଥିତି ଭଲ ରହିଥାଏ। ତେଣୁକରି ସର୍ବଦା ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ ରଖିବା ଉଚିତ। ଆପଣ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରୁଥାନ୍ତୁ। ତେବେ ଭିଡ଼ିଓଟିକୁ ଆପଣଙ୍କୁ କେମିତି ଲାଗିଲା ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆମକୁ କମେଣ୍ଟରେ ବତାନ୍ତୁ।